ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଅତି ଦୁଃଖର ବିଷୟ, ଆପଣମାନେ ସମସ୍ତେ ଜାଣିଥିବେ, ଖବର ପାଇଥିବେ, ନ୍ୟୁଜରେ ଶୁଣିଥିବେ, ସୋସିଆଲ ମିଡିଆରେ ଆପଣମାନେ ଜାଣିବାକୁ ପାଇଥିବେ, ଆଉ ନାହାନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ, ଚର୍ଚ୍ଚିତ ଗାୟକ ତଥା ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏବଂ ସୂଚନା ମୁତାବକ କିଡନୀ ଏବଂ ଲିଭର ରୋଗରେ ପୀଡ଼ିତ ହୋଇ 36 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଏବଂ କହିବାକୁ ଚାହିଁବି, ଓଡ଼ିଆ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ହଜାର ହଜାର ଗୀତରେ, ହଜାର ହଜାର ଶ୍ରୋତାଙ୍କ ମନରେ ଏକ ସ୍ୱତନ୍ତ୍ର ସୃଷ୍ଟି, ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏବଂ କହିବାକୁ ଚାହିଁବି, ଆଜି ମଧ୍ୟ ଏକ ପବିତ୍ର ଦିନ। ଆପଣମାନେ ଜାଣିଥିବେ, କଣ୍ଠଶିଳ୍ପୀ ଚିରସ୍ମରଣୀୟ, ସମସ୍ତଙ୍କର ଅତି ପ୍ରିୟର କଣ୍ଠଶିଳ୍ପୀ ଖୋଖା ଭାଇ ଅରଫ ଅକ୍ଷୟ ମହାନ୍ତିଙ୍କର ଶ୍ରାଦ୍ଧ ବାର୍ଷିକୀ। ଏହି ଶ୍ରାଦ୍ଧ ବାର୍ଷିକୀରେ ଆମ ସମସ୍ତଙ୍କର ପ୍ରିୟର କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଆମେ ହରେଇଛୁ। ଏବଂ ଏଗେନ୍ କହିବାକୁ ଚାହିଁବି, ଅତି ଦୁଃଖର ବିଷୟ, ଏକ ଅପୂରଣୀୟ କ୍ଷତି ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ ଜଗତ ପାଇଁ। ତେଣୁ ମୋ ତରଫରୁ ଏବଂ ଆମ ଯାତ୍ରା ଗ୍ରାଣ୍ଡ ମହଲ ପରିବାର ତରଫରୁ, ଅଲ୍ ଏଣ୍ଟାୟାର ଟିମ୍ ତରଫରୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି।
ହଁ, ଦର୍ଶକ ବନ୍ଧୁମାନେ ଅଛନ୍ତି, ମାତ୍ର ଗୋଟିଏ ମିନିଟ୍। ସମସ୍ତେ ନିଜ ନିଜ ବସିବା ସ୍ଥାନ ଛାଡ଼ି ଛିଡ଼ା ହୋଇଯିବା ଏବଂ ସମସ୍ତ କଳାକାରମାନଙ୍କୁ ମଧ୍ୟ ମଞ୍ଚକୁ ସ୍ୱାଗତ କରିବି। ତ ନିହାତି ଭାବରେ ବର୍ତ୍ତମାନ ସମୟ ଆରମ୍ଭ। ଏତେ ମୂଲ୍ୟବାନ ସମୟ ଆପଣ ଆମକୁ ଦେଇଥିବାରୁ
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ଇନଭଲଭମେଣ୍ଟ ସାଥକୁ କାମନା କରି ଆରମ୍ଭ କରିବା।